ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଗାମୀ 2023 ମସିହା ବିଛା ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଯେଉଁମାନଙ୍କର ବିଛା ରାଶି ଅଟେ ବା ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆଜିର ଏହି ଭିଡ଼ିଓଟି ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ 2023 ମସିହାର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣନ୍ତୁ। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ବର୍ଷର ପ୍ରଥମ 4 ମାସ ଶୁଭାଶୁଭ ଫଳ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଅବଶିଷ୍ଟ 8 ମାସ ଅତି ଅଶୁଭ ଫଳ ଭୋଗ କରିବେ। ଶାରୀରିକ ଅସୁସ୍ଥତା ଲାଗି ରହିବ, ଆଘାତ ଭୟ ଦେଖାଦେବ, ଅଯଥା ଖର୍ଚ୍ଚର ଆଶଙ୍କା ରହିଅଛି। ଅର୍ଥ ନେଣ ଦେଣ କାରବାରରେ ସର୍ବଦା ସତର୍କ ରହିଲେ ଆର୍ଥିକ କ୍ଷୟକ୍ଷତିରୁ ରକ୍ଷା ପାଇବେ, ନଚେତ୍ ଆର୍ଥିକ କ୍ଷୟକ୍ଷତି ବଢ଼ିବାର ସମ୍ଭାବନା ଦେଖାଯାଉଅଛି। ମାତୃକ୍ଲେଶ ଯୋଗ ରହୁଥିବାରୁ ଆପଣ ଆପଣଙ୍କ ପିତାମାତାଙ୍କ ପ୍ରତି ଯତ୍ନ ନିଅନ୍ତୁ ଏବଂ ସୁଖହାନି ମଧ୍ୟ ଦେଖାଯାଉଅଛି। ନିଜ ସମ୍ପର୍କୀୟଙ୍କ ସହିତ ମନାନ୍ତର ହୋଇପାରନ୍ତି, ତେଣୁ ସମ୍ପର୍କକୁ ମଜବୁତ ରଖିବା ପାଇଁ ଚେଷ୍ଟା କରନ୍ତୁ। ମତାନ୍ତର ଓ ଭୁଲ ବୁଝାମଣା ଦେଖାଦେବ। ପାରିବାରିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ। କର୍ମକ୍ଷେତ୍ରରେ ସମସ୍ୟା ବହୁଳ ହେବ। କର୍ମଚିନ୍ତା ବୃଦ୍ଧି ପାଇବ। ଅର୍ଥଚିନ୍ତା ବୃଦ୍ଧି ପାଇବ। ସନ୍ତାନ ଚିନ୍ତା, ସ୍ତ୍ରୀ ସ୍ୱାମୀ ଚିନ୍ତା, ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ଆଦି ଦେଖାଦେବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଅଛି। ବ୍ୟବସାୟ କ୍ଷେତ୍ରରେ ସମାଧାନ ରହିବା ଆବଶ୍ୟକ ଅଟେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ନ ରହିଲେ ସୁଫଳ ପାଇପାରିବେ ନାହିଁ। ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରିବା ଉଚିତ। ମହିଳାମାନେ କର୍ତ୍ତବ୍ୟପରାୟଣା ହେଲେ ଗୁରୁ ଦାୟିତ୍ୱ ତୁଲାଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହାର ସଂକ୍ଷିପ୍ତ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିବା ବିସ୍ତୃତ ଭାବରେ 2023 ମସିହାର ରାଶିଫଳ। ପ୍ରଥମେ ଜାଣିବା ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ ବିଷୟରେ। ବିଛା ରାଶିର ବ୍ୟକ୍ତିଙ୍କ ନିମନ୍ତେ ପ୍ରଥମ 3 ମାସ ମଧ୍ୟମ ଶୁଭ ହେବ ବା ମଧ୍ୟମ ଫଳଦାୟକ ଅଟେ। ଦେହ ସୁସ୍ଥ ରହିବ, ଶତ୍ରୁମାନେ ପରାଜିତ ହେବେ, କର୍ମକ୍ଷେତ୍ରରେ ସହଯୋଗ ମିଳିବ ଓ ସଫଳତା ମଧ୍ୟ ପାଇପାରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ପତ୍ନୀ ପୀଡ଼ିତ ହେବାର ଆଶଙ୍କା ଦେଖାଯାଉଅଛି। ଚାକିରିରେ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟରେ ପ୍ରତିଯୋଗିତା ଭିତରେ ଆଗେଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ରାଶିଫଳ। ଆପଣଙ୍କର ଏହି 3 ମାସ ଫଳ ମଧ୍ୟମ ଶୁଭ ଦେଖାଦେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବରେ ସିଦ୍ଧି ହେବ। ଆୟ ଅପେକ୍ଷା କୃତ ବୃଦ୍ଧି ପାଇବ। ବ୍ୟୟ ମଧ୍ୟ ବଢ଼ିବ। ପାରିବାରିକ ଜୀବନରେ ପତ୍ନୀ ପୀଡ଼ିତାର ଆଶଙ୍କା ଦେଖାଯାଉଅଛି। ଚାକିରିରେ ସମ୍ମାନିତ ହେବେ ଏବଂ ଉଚ୍ଚ ଆଶା ସଫଳ ହେବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପାଠପଢ଼ାରେ ସମ୍ମାନ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାଶିଫଳ। ବିଛା ରାଶିଙ୍କ ନିମନ୍ତେ ଏହି 3 ମାସ ଶୁଭ ଦେଖାଯାଉ ନାହିଁ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ବିଳମ୍ବତା ଯୋଗ ଦେଖାଯାଉଅଛି। ବିବାଦରେ ପରାଜୟ ଘଟିବ। ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟ ପ୍ରତିଯୋଗିତା ମଧ୍ୟରେ ଗତି କରିବେ। ପଢ଼ାପଢ଼ିରେ ନିନ୍ଦା ପାଇବେ ଏବଂ ଅପମାନିତ ହେବେ। ଏଥର ଆସନ୍ତୁ ଜାଣିବା ଶେଷ 3 ମାସ ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ରାଶିଫଳ। ବିଛା ରାଶିଙ୍କ ନିମନ୍ତେ 2023 ମସିହାର ଶେଷ 3 ମାସ ମଧ୍ୟମ ଫଳଦାୟକ ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ଆୟ ଉତ୍ତମ ଅଟେ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଆଇନ ଅଦାଲତରେ ଜୟଯୁକ୍ତ ହେବେ। ଦୂର ଭ୍ରମଣ ଯୋଗ ଦେଖାଯାଉଅଛି। ଚାକିରି କ୍ଷେତ୍ରରେ ରାଜନୈତିକ କାରଣବଶତଃ ଅଭିଯୁକ୍ତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ତେବେ ବାର୍ଷିକ ରାଶିଫଳରେ ଯେଉଁ ସବୁ ଅଶୁଭ ଗୁଡ଼ିକ ଦେଖାଯାଉଅଛି, ସେହି ଅଶୁଭ ଦୋଷ ଗୁଡ଼ିକୁ ଦୂର କରିବା ନିମିତ୍ତ ଆପଣ ପ୍ରତିକାର କରିପାରିବେ ଏବଂ ପ୍ରତିକାର ସ୍ୱରୂପ ଆପଣ ମା ତାରିଣୀ, ମା ତାରାତାରିଣୀ, ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ବିଧିପୂର୍ବକ ଭାବରେ କଲେ ଏ ବର୍ଷରେ ଦେଖାଯାଉଥିବା ବିପଦ ଅଶୁଭ ଅନେକାଂଶ ମାତ୍ରାରେ ଦୂର ହେବା ସହିତ ଶୁଭ ଫଳ ମଧ୍ୟ ଭୋଗ କରିବେ। ତେଣୁ ଆପଣ ପ୍ରତିକାର କରି ଆପଣଙ୍କର ଖରାପ ଦୃଷ୍ଟିରୁ ରକ୍ଷା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ତ ଜାଣିପାରିଲେ ବିଛା ରାଶିର ଆଗାମୀ 2023 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।